ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ସବୁ ଦେବାଳୟରେ, ମନ୍ଦିରରେ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ନୂଆବର୍ଷର ଏଇଟା ହେଉଛି ପ୍ରଥମ ଦିନ, ସେଟା ମଧ୍ୟ ସବୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ରହିଛି। ତ ତେଣୁ ଆମେ ଜାଗମରାରେ ଥିବା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ଆମେ ଯିବା। ସେଠି ଆପଣଙ୍କୁ ମୁଁ ସବୁ ଦେବାଦେବୀ ମନ୍ଦିର ବିଷୟରେ ଏବଂ ସବୁ ପାର୍ଶ୍ୱ ଦେବାଦେବୀ ଯାହା ଥିବେ ଠାକୁରଙ୍କର, ତ ଆମେ ଆପଣଙ୍କୁ ଦର୍ଶନ କରିବା। ତ ତେବେ ଆମେ ଯିବା, ଡେରି କାହିଁକି? ତ ତେବେ ଚାଲ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ବାଟରେ ଯାଉ ଯାଉ ଦେଖିଥିଲୁ ବଟମଙ୍ଗଳାଙ୍କର ମନ୍ଦିର। ଦେଖନ୍ତୁ, ମନ୍ଦିର ଭିତରେ ମଧ୍ୟ ଭକ୍ତମାନଙ୍କର ବେଶ ଭିଡ଼ ରହିଛି। ଏବେ ଚାଲ ଦେଖନ୍ତୁ, ଏ ହେଉଛି ମାଙ୍କର ପ୍ରତିମା, ବେଶ ସୁନ୍ଦର ଲାଗୁଛନ୍ତି। ଆଉ ଏଠି ହେଉଛି ମାଙ୍କର ବଟବୃକ୍ଷ ମୂଳରେ ମୂଳ ସ୍ଥାପନା ଥିଲେ ମା। ବର୍ତ୍ତମାନ ନୂଆବର୍ଷ ଉପଲକ୍ଷେ ସବୁଆଡ଼େ ମଧ୍ୟ ବଜାର ପଡ଼ିଛି। ଦୀପ, ଧୂପ, ଫୁଲ, ଚନ୍ଦନ ସବୁ ବିକ୍ରି ଚାଲିଛି। ଏଠୁ ମଧ୍ୟ ଏଠି ଅଛି, ଆମ ପାଖରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଏଠି ମଧ୍ୟ ଭଜନ ସନ୍ଧ୍ୟା ଚାଲିଛି। ଦେଖନ୍ତୁ, ପ୍ରଭୁ ଜାଗମରାରେ ପ୍ରଭୁ ପ୍ରସିଦ୍ଧ ଜଗନ୍ନାଥ ଠାକୁର। ଆମେ ଆଗକୁ ଯିବା।
ଉନ୍ନତି ବାଟରେ ଆଗେଇ ନେବା ପାଇଁ ଭାଇ ଭଉଣୀମାନଙ୍କ ମଧ୍ୟ ଭଜନ କରନ୍ତୁ। ଆଗେଇ ନେବା।
ଦର୍ଶକ ବନ୍ଧୁ, କେତେ ଗହଳି ଅଛି।
ଶ୍ରୀ ବାବାଙ୍କ କଣ୍ଠରୁ ସୁନ୍ଦର ଭଜନ। ଜୟ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ଜୀବନକୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କୁ ଚଲାପଥକୁ ସୁବିଧା କରନ୍ତୁ।
ନୂଆବର୍ଷ ଉପଲକ୍ଷେ ସବୁଆଡ଼େ ଭିଡ଼ ମନ୍ଦିର। ଏ ଅଛନ୍ତି ପ୍ରଭୁ। ପ୍ରଭୁ ଆମେ ଆଗକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ବେଢ଼ା ଭିତରେ ସବୁଆଡ଼େ ସବୁ ପାର୍ଶ୍ୱ ଦେବତାଙ୍କ ପାଖରେ ଗହଳି ଲାଗିଛି, ଭିଡ଼ ଲାଗିଛି। ଯେହେତୁ ଆଜି ନବବର୍ଷର ପ୍ରଥମ ତାରିଖ, ତେଣୁ ସେ ନୂଆ ବର୍ଷରେ ସମସ୍ତେ ଠାକୁରଙ୍କ ପାଖରେ। ଏଇଟା ଇଂରାଜୀ ନବବର୍ଷ ବନ୍ଧୁମାନେ। ଦେଖନ୍ତୁ, ଏଠି ମଧ୍ୟ ରାମଙ୍କ ମନ୍ଦିରରେ ଚାଲିଛି। ମଧ୍ୟ ଦେଖନ୍ତୁ, ଇଏ ହେଉଛି ଜାଗମରାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଭକ୍ତଙ୍କ ସମାଗମ ଯେହେତୁ ନୂଆବର୍ଷ ଉପଲକ୍ଷେ। ଦେଖନ୍ତୁ, ଏଠି ମଧ୍ୟ ଦୀପ ଲଗାଉଛନ୍ତି। ଏଠି ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି ଶ୍ରଦ୍ଧାଳୁଙ୍କ ପାଇଁ। ଆମେ ବର୍ତ୍ତମାନ ଯିବା ଭିତରକୁ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ, ଆମେ ବର୍ତ୍ତମାନ ମନ୍ଦିର ଭିତରେ ପଶିଗଲେ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ କାଳିଆ ଠାକୁର, ମନସ୍କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ମଧ୍ୟ ଶ୍ରଦ୍ଧାଳୁମାନେ ଅବଢ଼ା ଅପେକ୍ଷାରେ ଅଛନ୍ତି। ପ୍ରଭୁଙ୍କ ପ୍ରଥମ ବର୍ଷର ପ୍ରଥମ ଦିନରେ ପ୍ରଥମ ଅବଢ଼ା ପାଇବା ପାଇଁ ବର୍ତ୍ତମାନ ଦେଖନ୍ତୁ ଗହଳି ଲାଗି ରହିଛି। ବର୍ତ୍ତମାନ ଯିବା ଆମେ ଅନ୍ୟ ଏକ ଜାଗାକୁ। ଇଏ ହେଉଛି ଏକ ସୁନ୍ଦର ବଟବୃକ୍ଷ ଅଛି।
ପାର୍ଶ୍ୱରେ ପାଖରେ ଏଠି ମଧ୍ୟ ଅବଢ଼ା ଲାଗି ରହିଛି। ପ୍ରଭୁ ଏଠି ମଧ୍ୟ ଅଛନ୍ତି ଠାକୁରେ।
ଜଗୁ ଭାଇ ରାଗିଯିବ, ଜାଣିଛୁ ନା? ଜଗୁ ଭାଇ ରାଗିଲେ ବାଡ଼େଇବୁ, ବାଟି ଧରିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେହେତୁ ନୂଆ ବର୍ଷ, ତେଣୁ ସବୁଆଡ଼େ ଶ୍ରଦ୍ଧାଳୁଙ୍କ ଭିଡ଼ ରାଜ୍ୟର ସବୁ ମନ୍ଦିରରେ, ସବୁ ଦେବାଦେବୀ ମନ୍ଦିରରେ। ଏଠି ମଧ୍ୟ ସେଇଭଳି ପ୍ରଭୁଙ୍କ ପାଖରେ ଭିଡ଼ ଲାଗି ରହିଛି। ଏଠି ଅଛନ୍ତି ପ୍ରଭୁ ଗଜାନନ। ବର୍ତ୍ତମାନ ଆମେ ଭିଡ଼ିଓ ମାଧ୍ୟମରେ ଚାହିଁବା ସବୁ ମନ୍ଦିରରେ ଦେଖ। ଏଠି ମଧ୍ୟ ଅଛି ରୋଷଶାଳା। ଦେଖନ୍ତୁ, ଏ ହେଉଛି ରୋଷଶାଳା। ଆଉ ଏ ପାର୍ଶ୍ୱରେ ଲାଗି ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ସେ ଜଗନ୍ନାଥ ମନ୍ଦିର ପରିସର ଭିତରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ଏଠି ମଧ୍ୟ ମା ମଙ୍ଗଳାଙ୍କର ରହିଛି। ମା ଏଠି ବିରାଜମାନ କରିଛନ୍ତି। ଶ୍ରଦ୍ଧାଳୁଙ୍କର ମଧ୍ୟ ବେଶ ଗମନାଗମନ ଚାଲିଛି। ଯେହେତୁ ନୂଆ ନବବର୍ଷର ପ୍ରଥମ ଦିନ, ସବୁଆଡ଼େ ଭିଡ଼। ଏଠି ମଧ୍ୟ ଭିଡ଼ ଲାଗି ରହିଛି। ଏଠି ଅଛନ୍ତି ପ୍ରଭୁ ବଜରଙ୍ଗବାଲି, ହନୁମାନ ଗୋସାଇଁ। ପ୍ରଭୁ ଦେଖନ୍ତୁ, ପ୍ରଭୁ। ଏଠି ମଧ୍ୟ ଭିଡ଼ ରହିଛି, ଲାଗି ରହିଛି। ପ୍ରଭୁଙ୍କୁ ଚାହିଁବା ଟିକେ ଆପଣଙ୍କୁ ଦର୍ଶନ କରିବା ପାଇଁ।
ଭିତରେ ଭିତରେ ଭିତରେ।
ପ୍ରଭୁ। ଏଠି ମଧ୍ୟ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ଆଗକୁ ଯିବା, ଦେଖିବା କ'ଣ ରହିଛି ଆଗରେ। ଅନ୍ୟ ଦେବାଦେବୀଙ୍କ ମନ୍ଦିର ମଧ୍ୟ ରହିଛି। ତେଣୁ ଆଉ ଡେରି କାହିଁକି, ଚାହିଁବି ସବୁ ଏ ଜଗନ୍ନାଥ ମନ୍ଦିର ପରିସରରେ ଥିବା ସମସ୍ତ ଦେବାଦେବୀଙ୍କୁ ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ନୂଆବର୍ଷର ପ୍ରଥମ ଭିଡ଼ିଓ ଭାବେ ଆକୁ ନେଇପାରିବେ, ବ୍ଲଗ୍ ଭିଡ଼ିଓ ଭାବେ। ଏଠି ମଧ୍ୟ ଦେଖନ୍ତୁ, ପ୍ରଭୁ ନୃସିଂହ ଅଛନ୍ତି। ପ୍ରଭୁ ଏଠି ବିରାଜମାନ କରିଛନ୍ତି। ପ୍ରଭୁ ନୂଆବର୍ଷ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ସମସ୍ତଙ୍କର ଦିନଟି ଭଲରେ କଟୁ ଏବଂ ଏ ବର୍ଷ ମଧ୍ୟ ସମସ୍ତଙ୍କର ଭଲରେ କଟୁ। ଏଠି ମଧ୍ୟ ପାଦୁକା ରହିଛି, ପୂଜ୍ୟ ଗୁରୁଙ୍କର ପାଦୁକା ରହିଛି। ସେଠି ମଧ୍ୟ ତାଙ୍କର କୁଣ୍ଡ ରହିଛି, ପାଦୁକା କୁଣ୍ଡ। ଏଠି ମଧ୍ୟ ପାଦୁକା ରହିଛି। ଆମେ ଆଗକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛନ୍ତି ମା ସାବିତ୍ରୀ, ମା ସରସ୍ୱତୀଙ୍କର ମନ୍ଦିର ଭିତର ପରିସର। ଏଠି ମଧ୍ୟ ମା ଏଠି ବିରାଜମାନ କରିଛନ୍ତି। ମା ଲୋ ମା, ଜଗତର ମଙ୍ଗଳ କରେ ମା। ଦେଖନ୍ତୁ, ଚାରିଆଡ଼େ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ସମାଗମ ଲାଗି ରହିଛି। ତ ଆମେ ଆଗକୁ ଯିବା। ଏ ହେଉଛି ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିର। ମୁଖ୍ୟ ମନ୍ଦିର ପରିସରରେ ଆପଣମାନେ ଦେଖୁଛନ୍ତି, ପ୍ରବଳ ଭିଡ଼ ଲାଗି ରହିଛି। ଦେଖନ୍ତୁ, ଇଏ ହେଉଛି ଜାଗମରାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ମନ୍ଦିରର ବେଢ଼ା ଚାରିପଟେ ଆମେ ବର୍ତ୍ତମାନ ପରିକ୍ରମା କରୁଛେ। ସେଠି ଅଛନ୍ତି ରାଧାକୃଷ୍ଣ ଅଛନ୍ତି। ସେ ମନ୍ଦିର ଆମେ ଦର୍ଶନ କରିନେବା ପ୍ରଭୁଙ୍କୁ। ଏଠି ମଧ୍ୟ ଦେଖନ୍ତୁ, ରାଧାକୃଷ୍ଣଙ୍କର ମନ୍ଦିର ରହିଛି। ପ୍ରଭୁ ଏଠି ବିରାଜମାନ କରିଛନ୍ତି। ଏଠି ମଧ୍ୟ ତାଙ୍କର ବାହନ ଅଛନ୍ତି, ଗୋମାତା। ଆମେ ଆଗକୁ ଯିବା।
ମମି କହୁଥିଲା ନା।
ତ ଦେଖନ୍ତୁ, ଇଏ ହେଉଛି ସେଇ ସୁନ୍ଦର ପରିସର, ମନ୍ଦିର ଭିତର ପରିସର। ସୁନ୍ଦର ମନ୍ଦିର ହେଇଛି, କାରୁକାର୍ଯ୍ୟ ରହିଛି। ବର୍ତ୍ତମାନ ଇଏ ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ଏଠି ଜଗନ୍ନାଥ ମନ୍ଦିର ସାମ୍ନାରେ ରହିଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ, କିଭଳି ଭାବରେ ମନ୍ଦିର ପରିସରରେ ଭିଡ଼ ରହିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି।
ହଁ, ସମସ୍ତେ ଭଲ ଅଛନ୍ତି। ମନ୍ଦିର
ମନ୍ଦିର ପରିସରରେ ମା ଅଛନ୍ତି। ଏଠି ମଧ୍ୟ ଭାଇନା ଆମର ସବୁ ଶ୍ରଦ୍ଧାଳୁମାନେ ମଧ୍ୟ ଏଠି ବିରାଜମାନ କରିଛନ୍ତି, ବସିଛନ୍ତି। ମା ରହିଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତ ଆମେ ଯିବା ଅନ୍ୟ ଏକ ମନ୍ଦିର ପାର୍ଶ୍ୱକୁ। ଏଠି ମଧ୍ୟ ଗୋଟିଏ ବଉଳ ଗଛ ରହିଛି। ସେପଟେ ଅଛନ୍ତି ପ୍ରଭୁ ଶନିଶ୍ଚର। ତ ଫ୍ରେଣ୍ଡସ୍, ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଅଛନ୍ତି ପ୍ରଭୁ ଶନିଶ୍ଚର। ଏଠି ପ୍ରଭୁ ଏଠି ବିରାଜମାନ କରିଛନ୍ତି। ଏ ପ୍ରଭୁ ଅଛନ୍ତି, ନବଗ୍ରହ ଶନିଶ୍ଚର। ଏଠି ମଧ୍ୟ ଉନ୍ନତ। ଆମେ ଆଗକୁ ଯିବା। ତ ଏଇଭଳି ଭାବରେ ସୁନ୍ଦର ପରିବେଶ ମଧ୍ୟରେ ରହିଛି ଏଇ ସୁନ୍ଦର ମନ୍ଦିରଟିଏ। ଏଠି ମଧ୍ୟ ମା ଦକ୍ଷିଣକାଳୀଙ୍କ ମନ୍ଦିର ରହିଛି। ଶ୍ରଦ୍ଧାଳୁଙ୍କ ମଧ୍ୟ ସମାଗମ ଲାଗି ରହିଛି। ଏଠି ମଧ୍ୟ ମା ଅଛନ୍ତି, ମା ଦର୍ଶନ କରାଉଛନ୍ତି ମା। ତ ଫ୍ରେଣ୍ଡସ୍, ଯେହେତୁ ନୂଆବର୍ଷରେ ସମସ୍ତେ ଶ୍ରଦ୍ଧାଳୁଙ୍କର ଆଶା ଭରସା ରହିଛି ପ୍ରଭୁଙ୍କ ଉପରେ, କିଭଳି ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ସୁରୁଖୁରୁରେ ବର୍ଷଟି ଅତିବାହିତ ହେଉ, ସମସ୍ତଙ୍କ ସୁଖ ସମୃଦ୍ଧି ଆସୁ। ରହିଛି ହେଉଛି ପ୍ରଭୁ, ଏଠି ମଧ୍ୟ ମନ୍ଦିର ରହିଛି ପ୍ରଭୁଙ୍କର। ଆମେ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିନେବା। ଏ ହେଉଛି ସୂର୍ଯ୍ୟ ଦେବତାଙ୍କ ପ୍ରଭୁ ମନ୍ଦିର। ଏ ହେଉଛି ମନ୍ଦିର ପରିସର ମଧ୍ୟ ଆମେ ଦେଖୁଛେ। ସେପଟେ ମଧ୍ୟ ଦେଖନ୍ତୁ, ଅଭଡ଼ା ରହିଛି, ଅଭଡ଼ା କେନ୍ଦ୍ର। ଅଭଡ଼ା ମଧ୍ୟ ଏଠି ବସିକି ଆପଣ ଖାଇପାରିବେ। ଏଠି ମଧ୍ୟ ରହିଛି। ଦେଖନ୍ତୁ କେତେ ଭିଡ଼ ଲାଗି ରହିଛି। ଯେହେତୁ ପ୍ରଥମ ଦିନରେ ପ୍ରଥମ ଇଏ ଟିକେ ଭୋଗ ଖାଇବେ, ପ୍ରସାଦ ପାଇବେ ମହାପ୍ରଭୁଙ୍କର, ତେଣୁ ତାର ଭିଡ଼ ଲାଗି ରହିଛି। ତ ଇଏ ହେଉଛି ବର୍ତ୍ତମାନ ଦେଖନ୍ତୁ ଓଭରଅଲ୍ ମନ୍ଦିର। ଏଠି ମଧ୍ୟ ଅଭଡ଼ା ରହିଛି, ଦେଖନ୍ତୁ ଅଭଡ଼ା। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଏଇଭଳି ଭିଡ଼ିଓ ନୂଆ ନୂଆ ଆମ ଚ୍ୟାନେଲ୍ ଆସିବ। ତେଣୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ ସହିତ, ନୂଆ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ।